ସତ ସାମ୍ନାକୁ ଆଣିବା ଆମର ଦାୟିତ୍ୱ। ଆଉ ଆପଣମାନେ ଜାଣିଛନ୍ତି କି ସତ୍ୟକୁ ସାମ୍ନା କରିବା କେତେ କଷ୍ଟଦାୟକ ପାଠ। କି ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଗୋଟେ ଏମିତି ଏକ ସତ୍ୟ, ଗୋଟେ ଦୃଶ୍ୟ ଥିଲା ଯେଉଁ ସିସିଟିଭିର ଦୃଶ୍ୟ। ଗୋଟେ ଝିଅ ସେ ତାର ସ୍କୁଟି ଚଲେଇଲା ବେଳେ ହଠାତ୍ କିନା କିଛି ଆକର୍ଷଣ ହେଉଛି, କିଛି ଶକ୍ତି ଭିଡ଼ି ନେଇଯାଉଛି ମନ୍ଦିର ଭିତରକୁ। ସେ ହଠାତ୍ ମନ୍ଦିର ଭିତରେ ଯାଇକିରି ପଡ଼ିଯାଉଛି। ଏଇ ଦୃଶ୍ୟ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଖୁବ୍ ଭାଇରାଲ ହେଇଥିଲା ଏଇ ଭିଡ଼ିଓଟି, ଯାହାକି ଏଇ ଭିଡ଼ିଓର ସତ୍ୟ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଣି ରଖିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖାଯାଇଥିଲା ସେ ଭିଡ଼ିଓଟି ଆପଣ ବୋଧେ ଜୁମ୍ ଆଉଟ୍ କରି ଦେଖିନାହାନ୍ତି କିମ୍ବା ଆପଣ ତାହାର ସତ୍ୟ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। କେହି ଜଣେ କହିଦେଲେ କି କେହି ଜଣେ କିଛି ଗୋଟେ କରିଦେଲେ ଯାହାକି ଆମେ ସତ୍ୟ ଯାହା ମାନି ନେଇଯିବା, ଏହା ସତ୍ୟ ନୁହେଁ। ଏବେ ବି ଭାଇରାଲ ହେଇଥିଲା କି କରୋନା ଭାଇରସ, ଯେଉଁ ଆପଣମାନେ ଜାଣିଥିବେ କରୋନା ଭାଇରସକୁ ନେଇକି ଗୋଟେ ଯେଉଁ
ଭାଇରାଲ ହେଇଥିଲା, ସେ ସତ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି କି ଆପଣମାନେ ବି ଜାଣିଥିବେ ତୁଳସୀ ପତ୍ର ଖାଇଲେ କରୋନା ଭାଇରସ୍ ଭଲ ହେବ ନାହିଁ, କିମ୍ବା କୌଣସି ସାଇନ୍ସ କହିନି ତୁଳସୀ ପତ୍ର ଖାଇଲେ ଭଲ ହେବ ବୋଲି କରୋନା ଭାଇରସ୍। ଏହା ଆପଣମାନଙ୍କର ଭ୍ରମ ଥିଲା। କିଛି ଲୋକ ଏହାକୁ ଭାଇରାଲ କରିଥିଲେ, ମିଛ ପ୍ରଚାର କରିଥିଲେ। ଏଇଭଳି ଭାବରେ ଆପଣମାନଙ୍କ ପାଖରେ କିଛି ମିଛ ପ୍ରଚାର ଆସିଯାଉଛି ପ୍ରତିଦିନ ସୋସିଆଲ ମିଡ଼ିଆରେ, ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ କିମ୍ବା ଆପଣମାନଙ୍କ ୟୁଟ୍ୟୁବ୍ ଆଉ ହ୍ୱାଟ୍ସଅପ୍, ଏଇସବୁ ଭିତରେ କିଛି ନା କିଛି ଭିଡ଼ିଓ ଆଉ କିଛି କିଛି ପୋଷ୍ଟ ବି କରୁଛନ୍ତି ଲେଖିକିନା। ଆପଣମାନଙ୍କ ଆଗରେ କିଛି ଏପଟ ସେପଟ ଭିଡ଼ିଓ ବି ଆସିଯାଉଛି, ଯାହାକି ଆପଣମାନେ ଏହାର ସତ୍ୟତା କେବେ ବି ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି। ଯାହା ଆସିଲା ବାସ୍ ଆପଣମାନେ ତାକୁ ପୋଷ୍ଟ କରିଦେଲେ, ନହେଲେ ତାକୁ ସେୟାର କରିଦେଲେ। ଏଇ ସେୟାର କରିବା ଫଳରେ ଆପଣ ଜାଣିଛନ୍ତି ଏହା କେତେ ଲୋକଙ୍କ ପାଖରେ କୁପ୍ରଭାବ ପଡ଼ିବ, କେତେ ଲୋକଙ୍କୁ ମାନେ ଏଇ ଯେଉଁ ଇନ୍ସପାୟାର ହେବେ କେତେ ଲୋକ, ଆପଣମାନେ ଜାଣିନାହାନ୍ତି। ତ ମୁଁ ଏଇ ସତ୍ୟର ଖୁଲାସା ଆଜି କରୁଛି। ଆପଣମାନେ ଦେଖୁଥିବେ କି ସାମ୍ନାରେ ଆପଣଙ୍କର ଯେଉଁ ଭିଡ଼ିଓ ରଖିଛି, ଆପଣମାନେ ଦେଖୁଥିବେ କି କେମିତି ହଠାତ୍ କିନା ଝିଅଟି ସ୍କୁଟି ନେଇକିରି ପୁରା ମନ୍ଦିର ଭିତରକୁ ପଶି ଯାଉଛି। ତ ଦେଖିପାରୁଥିବେ, ମୁଁ ଏହାକୁ କ୍ଲିଅର୍ କରି ଜୁମ୍ କରିକି ଦେଖାଉଛି। ଦେଖିପାରୁଥିବେ, ପ୍ରଥମେ ତାର ଏକ୍ସିଲେଟରକୁ ସେ ମୋଡ଼ୁଛି। ଦେଖିପାରୁଥିବେ କେତେ ଜୋର ସେ ମୋଡ଼ିକିନା ରଖିଛି। ତ ଏହାପରେ ଏକ୍ସିଲେଟରକୁ ମୋଡ଼ିକିନା ସେ ଆଉ ଏକ୍ସିଲେଟର ଛାଡ଼ିନି। ତ ଯେତେବେଳେ ସେ ସେଲ୍ଫ ଷ୍ଟାର୍ଟ ମାରିଛି, ତ ଗାଡ଼ି ଆପଣ ଜାଣିପାରୁଥିବେ।